Hello friends, welcome to Primary School Education. ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023 ପାଇଁ କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଅର୍ଥାତ୍ 2020 ମସିହାରେ ଆସିଥିବା ଜେନେରାଲ ସାଇନ୍ସର କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 41, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ସୃଷ୍ଟି କରି ନିଆଁ ଲିଭାଯାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଅଙ୍ଗାରକାମ୍ଳ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 42, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁ ଦୂଷିତର ମୁଖ୍ୟ କାରଣ ନୁହେଁ? ଅପସନ୍ ଏ ଜନସଂଖ୍ୟା ବୃଦ୍ଧି, ଅପସନ୍ ବି ଜଙ୍ଗଲ ହ୍ରାସ, ଅପସନ୍ ସି କଳକାରଖାନା ସ୍ଥାପନ, ଅପସନ୍ ଡି ଡାକ୍ତରଖାନା ସ୍ଥାପନ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଡାକ୍ତରଖାନା ସ୍ଥାପନ। ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ ହ୍ରାସ ଆଉ କଳକାରଖାନା ସ୍ଥାପନ ଏହା ବାୟୁ ପ୍ରଦୂଷଣର କାରଣ, କିନ୍ତୁ ଡାକ୍ତରଖାନା ସ୍ଥାପନ ବାୟୁ ପ୍ରଦୂଷଣର କାରଣ ନୁହେଁ। ତ ଅପସନ୍ ଡି ହେଇଯିବ right answer. Next question number 43, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ କେଉଁ ଗ୍ୟାସଟି ନିର୍ଗତ ହୁଏ? Option A methyl isocyanate, option B chlorofluorocarbon, option C sulphur dioxide, option D carbon monoxide. ତ ଏହାର କରେକ୍ଟ ଆନ୍ସର ହେଇଯିବ option B chlorofluorocarbon. Option B ହେଇଯିବାର correct answer. Next question number 44, ବିଜୁଳି ଓ ଘଡ଼ଘଡ଼ି ମାରିଲେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? Option A sulphur dioxide, option B ଯବକ୍ଷାରଜାନ oxide, option C carbon dioxide, option D carbon monoxide. ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଯବକ୍ଷାରଜାନ ଅକ୍ସାଇଡ୍। ତ ଅପସନ୍ ବି ହେଇଯିବ ଏହାର correct answer. Next question number 45, କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନାହିଁ? Option A Cuttack, option B Sundargarh, option C Dhenkanal, option D Jajpur. ଦେଖନ୍ତୁ ଫ୍ରେଣ୍ଡସ୍, କଟକ ଜିଲ୍ଲା ଦେଇକି ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଛି, ସୁନ୍ଦରଗଡ଼ ଜିଲ୍ଲା ଦେଇକି ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଛି, ଢେଙ୍କାନାଳ ଜିଲ୍ଲା ଦେଇ ମଧ୍ୟ ପ୍ରବାହିତ ହୋଇଛି, ଯାଜପୁର ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହୋଇଛି। ତେଣୁ କ୍ୱେଶ୍ଚନରେ କ'ଣ ଦେଇଛି ନା କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନାହିଁ? ତ ଯେଉଁ ଗୁଡ଼ିକ ଅପସନ୍ରେ ଦେଇଛି, ସବୁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି। ତେଣୁ କ୍ୱେଶ୍ଚନଟି ରଙ୍ଗ ଅଛି, ଏଇଟା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥିବ। କ୍ୱେଶ୍ଚନ ନମ୍ବର 46, କେଉଁ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ଦେହରେ ଘନ ଓ ଲମ୍ବା ଲୋମ ଥାଏ? ଅପସନ୍ ଏ ଉଷ୍ଣ, ଅପସନ୍ ବି ଜଳୀୟ, ଅପସନ୍ ସି ଥଣ୍ଡା, ଅପସନ୍ ଡି ନାତିଶୀତୋଷ୍ଣ। ତାହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ଥଣ୍ଡା। କ୍ୱେଶ୍ଚନ ନମ୍ବର 47, ନାଗଫେଣୀ ଗଛର କଣ୍ଟା କେଉଁ ଅଙ୍ଗର ଅନ୍ୟ ରୂପ ଅଟେ? ଅପସନ୍ ଏ ପତ୍ର, ଅପସନ୍ ବି କାଣ୍ଡ, ଅପସନ୍ ସି ଚେର, ଅପସନ୍ ଡି ଡାଳ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ପତ୍ର। କ୍ୱେଶ୍ଚନ ନମ୍ବର 48, ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ସବୁଠାରୁ କାହାର ବେଶୀ କ୍ଷୟ ହୋଇଥାଏ? ଅପସନ୍ ଏ ପଥର, ଅପସନ୍ ବି ଘାସ, ଅପସନ୍ ସି ମୃତ୍ତିକା, ଅପସନ୍ ଡି ବୃକ୍ଷ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ମୃତ୍ତିକା। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର। କ୍ୱେଶ୍ଚନ ନମ୍ବର 49, ଭବିଷ୍ୟତରେ ବିଦ୍ୟୁତ ସଙ୍କଟ ରକ୍ଷା ପାଇବା ପାଇଁ କାହାକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଅଧିକ ଗୁରୁତ୍ୱ ଦିଆଯିବ? ଅପସନ୍ ଏ ମୃତ୍ତିକା, ଅପସନ୍ ବି ବୃକ୍ଷ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଶିଳା। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ସୂର୍ଯ୍ୟ। ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଅଧିକ ଗୁରୁତ୍ୱ ଦିଆଯିବ ଭବିଷ୍ୟତରେ। ତ ସୂର୍ଯ୍ୟ ହେଉଛି ଏକ ଅସରନ୍ତି ଶକ୍ତି, ସୂର୍ଯ୍ୟ କିରଣ ଯେତେ ବ୍ୟବହାର କଲେ ବି ସରିବନି। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ସୂର୍ଯ୍ୟ। କ୍ୱେଶ୍ଚନ ନମ୍ବର 50, ନିମ୍ନୋକ୍ତ ଜୀବ ମଧ୍ୟରୁ କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇବା ଉଚିତ? ଅପସନ୍ ଏ ସାପ, ଅପସନ୍ ବି କୁକୁର, ଅପସନ୍ ସି ବିରୁଡ଼ି, ଅପସନ୍ ଡି ମାଙ୍କଡ଼। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ବିରୁଡ଼ି। କ୍ୱେଶ୍ଚନ ନମ୍ବର 51, ଭୂମିକମ୍ପ ବେଳେ ବିପଦରୁ ରକ୍ଷା ପାଇଁ କ'ଣ କରିବା ନାହିଁ? ଅପସନ୍ ଏ ଖୋଲା ସ୍ଥାନକୁ ଚାଲିଯିବା, ଅପସନ୍ ବି କୋଠାଘର କାନ୍ଥରୁ ଦୂରେଇ ଯିବା, ଅପସନ୍ ସି ବିଦ୍ୟୁତ ତାର ପାଖରେ ରହିବା, ଅପସନ୍ ଡି ଟେବୁଲ ତଳେ ଲୁଚିଯିବା। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ବିଦ୍ୟୁତ ତାର ପାଖରେ ରହିବା। ତ ଏଇଟା କ'ଣ ସଠିକ୍ ଆନ୍ସର ହେବ। ଚିକିତ୍ସା କ୍ଷେତ୍ରରେ ଜୀବାଣୁମାନଙ୍କୁ ଚିହ୍ନିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରଟିର ନାମ କ'ଣ? Option A thermometer, option B ଅଣୁବୀକ୍ଷଣ ଯନ୍ତ୍ର, ଅପସନ୍ ସି ଦୂରବୀକ୍ଷଣ ଯନ୍ତ୍ର, ଅପସନ୍ ଡି ଚାପମାନ ଯନ୍ତ୍ର। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଅଣୁବୀକ୍ଷଣ ଯନ୍ତ୍ର। କେଉଁ ଆବର୍ଜନାଟି ମାଟିରେ ମିଶିପାରେ ନାହିଁ? ଅପସନ୍ ଏ ପରିବା ଚୋପା, ଅପସନ୍ ବି ଶୁଖିଲା ପତ୍ର, ଅପସନ୍ ସି ପଚ ଫଳ, ଅପସନ୍ ଡି କାଚ ଶିଶି। ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି କାଚ ଶିଶି। ପରିବା ଚୋପା, ଶୁଖିଲା ପତ୍ର, ଫଳ ପଚ ଏଇଗା ଆମର କ'ଣ ମାଟିରେ ମିଶିଯିବେ, କିନ୍ତୁ କାଚ ଶିଶିଟି ମିଶିବନି। ତ ଅପସନ୍ ଡି ହେଇଯିବାର ସଠିକ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 54, ସମଗ୍ର ବିଶ୍ୱରେ କେଉଁ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ଅପସନ୍ ଏ ଲବଣ ଜଳ, ଅପସନ୍ ବି କୂପ ଜଳ, ଅପସନ୍ ସି ପୁଷ୍କରଣୀ ଜଳ, ଅପସନ୍ ଡି ଭୂତଳ ଜଳ। ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଭୂତଳ ଜଳ। କ୍ୱେଶ୍ଚନ୍ ନମ୍ବର 55, ଓଡ଼ିଶାରେ ବାତ୍ୟା ସାଧାରଣତଃ କେଉଁ ଋତୁରେ ହୁଏ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ବର୍ଷା ଋତୁ, ଅପସନ୍ ସି ଶୀତ ଋତୁ, ଅପସନ୍ ଡି ଯେକୌଣସି ଋତୁରେ। ଓଡ଼ିଶାରେ ବାତ୍ୟା ସାଧାରଣତଃ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଆସିଥାଏ, ଯେତେବେଳେ କି ବର୍ଷା ଋତୁ ଶେଷ ହୋଇ ଆସୁଥାଏ ଏବଂ ଶୀତ ଋତୁ ଆରମ୍ଭ ହେଉଥାଏ। ତେଣୁ ଏଠାରେ ଆମେ ଶୀତ ଋତୁ ମାନି ଚାଲିପାରିବା। କିନ୍ତୁ ସେମିତି କିଛି ଫିକ୍ସ ନାହିଁ ଯେ ଶୀତ ଋତୁରେ ହିଁ ବାତ୍ୟା ଆସିବ। ଯେହେତୁ କ୍ୱେଶ୍ଚେନରେ କହିଛି ସାଧାରଣତଃ କେଉଁ ଋତୁରେ ଆସିଥାଏ, ତ ଅଧିକାଂଶ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଆସିଥାଏ। ତେଣୁ ଏଠାରେ ଆମେ ଶୀତ ଋତୁ ମାନି ଚାଲିପାରିବା। ତ ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 56, ଅନୁଗୁଳଠାରେ ଥିବା ଆଲୁମିନିୟମ କାରଖାନା କେଉଁ ନାମରେ ପରିଚିତ? ତ ଏହାର ସଠିକ୍ ଆନ୍ସର ହେଇଯିବ option B NALCO. Question number 57, ବାଣ ଫୁଟିଲେ ଶକ୍ତିର ରୂପାନ୍ତରଣ କ୍ରମ ମଧ୍ୟରୁ କେଉଁଟି ଠିକ୍? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ତାପ ଶକ୍ତି, ଆଲୋକ ଶକ୍ତି, ଶବ୍ଦ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 58, କେଉଁ ଭିଟାମିନ୍ ଅଭାବରେ ଶିଶୁର ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? Option A vitamin A, option B vitamin B, option C vitamin C, option D vitamin D. ତ ଏହାର ସଠିକ୍ ଆନ୍ସର ହେଇଯିବ option D vitamin D. Question number 59, mobile ଫୋନର ବହୁଳ ବ୍ୟବହାର ମଣିଷର କେଉଁ ଅଙ୍ଗ ଉପରେ କୁପ୍ରଭାବ ପକାଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ବୃକକ୍, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଫୁସଫୁସ। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ମସ୍ତିଷ୍କ। କ୍ୱେଶ୍ଚନ୍ ନମ୍ବର 60, ଯାହାକି ହେଉଛି ଲାଷ୍ଟ କ୍ୱେଶ୍ଚନ୍, ପ୍ଲେଗ ରୋଗର ବାହକ କିଏ? ଅପସନ୍ ଏ ମହୁମାଛି, ଅପସନ୍ ବି ମୂଷା, ଅପସନ୍ ସି ମଶା, ଅପସନ୍ ଡି ମାଛି। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ମୂଷା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.